ସ୍ୟାଡ୍ ଷ୍ଟାଟସ୍ ରଖୁଥିଲେ, ଦୁଃଖଭରା ରିଲ୍ କରୁଥିଲେ। ଶେଷ ଚିଠି ଲେଖି ଝୁଲି ପଡ଼ିଲେ ମହିଳା କନଷ୍ଟେବଳ। ପ୍ରେମ ପାଇଁ ଜୀବନ ହାରିଦେଲେ କି ଲେଡି ପୋଲିସ? ମୋତେ କ୍ଷମା କରିଦେବେ ସମସ୍ତେ, ଏଥିରେ କାହାର ଭୁଲ ନାହିଁ। ମୋ ଇଚ୍ଛାରେ ଏସବୁ କରୁଛି। ମୋ ଲାଇଫରେ ଯାହା ସବୁ ହେଉଛି ମୁଁ କିଛି ସହିପାରୁନି। ଇଏ ଥିଲା ବାଲେଶ୍ୱର ପୋଲିସରେ କାର୍ଯ୍ୟରତ ମହିଳା କନଷ୍ଟେବଳ ଯଶୋଦା ଦାସଙ୍କ ଶେଷ ଚିଠି। ଏହାସହ ସେ ଦେଇଥିବା ହ୍ୱାଟସଆପ୍ ଷ୍ଟାଟସ୍ ଉପରେ ମଧ୍ୟ ନଜର ପକାନ୍ତୁ, ଯାହାକୁ ଦେଖି ଲାଗୁଛି ମହିଳା ଜଣକ ଅତ୍ୟନ୍ତ ଚିନ୍ତାଗ୍ରସ୍ତ ଥିଲେ ଆଉ ପୁଲିସ ବାରାକରେ ଜୀବନ ହାରିଦେଲେ। ଗତକାଲି ରାତିରେ ବାରାକ ରୁମ୍ ଭିତରୁ ମିଳିଥିଲା ତାଙ୍କ ଝୁଲନ୍ତା ମୃତଦେହ, ଆଉ ତାଙ୍କ ଡାଏରୀ ଭିତରୁ ମିଳିଥିଲା ଯଶୋଦାଙ୍କ ଏହି ହାତଲେଖା ଶେଷ ଚିଠି। ସେପଟେ ଯଶୋଦା ଜଣେ ପୁଅକୁ ଭଲ ପାଉଥିଲେ। ଉକ୍ତ ଯୁବକ ମଧ୍ୟ ପୋଲିସ ବିଭାଗରେ ଚାକିରି କରୁଥିବା ଜଣାପଡ଼ିଛି। ତେଣୁ ପ୍ରେମ ପାଇଁ ସେ ଜୀବନ ହାରିଥାଇ ପାରନ୍ତି ବୋଲି ସନ୍ଦେହ କରୁଛନ୍ତି ପରିବାର ଲୋକେ।
ଗୋଟେ ଜିନିଷ ଯେ ଆମ ଭଉଣୀ ଗୋଟେ ପିଲାକୁ ଭଲ ପାଉଥିଲା, ତାଙ୍କର କ'ଣ ହେଇଛି ସେଇଟା ଆଉ ତାଙ୍କୁ ଜାଣିନେ। ତା କଲ୍ ଲିଷ୍ଟ ଚେକ୍ କଲା ପରେ ଜଣାପଡ଼ିବ କ'ଣ ଘଟଣା, କ'ଣ ହେଇଛି ନାହିଁ। ତାଙ୍କ ଘର ହେଉଛି ସର, ସେ ପିଲାଟା ନାଁ ମୁଁ ଜାଣିନି।
କ'ଣ ହେଇଛି ଭାବୁଛନ୍ତି?
ସେ ସୁଇସାଇଡ୍ କରିଛି ସେ ପୁଅ ପାଇଁ।
2023 ବ୍ୟାଚ୍ରେ ଚାକିରି କରିଥିବା ଯଶୋଦା ବାଲେଶ୍ୱର ପୋଲିସ ହେଡକ୍ୱାର୍ଟରରେ କାର୍ଯ୍ୟରତ ଥିଲେ। ତେବେ ସବୁ ଠିକ୍ଠାକ୍ ଚାଲିଥିବା ବେଳେ କାହିଁକି ଜୀବନ ହାରିଦେଲେ ତାକୁ ନେଇ ଉଠିଛି ସନ୍ଦେହ। ତେବେ ଘଟଣାସ୍ଥଳରେ ବାଲେଶ୍ୱର ଟାଉନ୍ ଡିଏସ୍ପିଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ଯଶୋଦାଙ୍କ ମୋବାଇଲ ସହ ଡାଏରୀ ମଧ୍ୟ ଜବତ କରାଯାଇଛି। ପ୍ରାଥମିକ ତଦନ୍ତରୁ ସେ ପ୍ରେମ କାରଣରୁ ଜୀବନ ହାରିଥିବା ସନ୍ଦେହ କରାଯାଉଛି। ପୋଲିସ ତାଙ୍କ ପୁରୁଷ ବନ୍ଧୁଙ୍କୁ ମଧ୍ୟ ଅଟକ ରଖି ଅଧିକ ପଚରାଉଚରା କରୁଛି।
ପ୍ରିଲିମିନାରୀ ଜଣା ପଡୁଛି ସେଟା কোনো ପର୍ସନାଲ ରିଜନ କାରଣ ହେଇଛି ଏଇ ଘଟଣା। ବାକି ଏବେ ତଦନ୍ତ ଚାଲୁଛି, ଆମେ ତଦନ୍ତ ପରେ କହିବା।
କିଛି ଅଭିଯୋଗ ହେଇଛି କି?
ନାଇଁ, କିଛି ଅଭିଯୋଗ ହେଇନାହିଁ। ଏଇଟା in most probable situation, most probably ଏଇଟା ଗୋଟେ ପର୍ସନାଲ ମ୍ୟାଟର ଲାଗୁଛେ। ସେ ସକାଳେ ଆଜି ଗୋଟେ ତାଙ୍କର ଷ୍ଟେଟସ୍ ବି ସେ ଛାଡ଼ିଥିଲେ ହ୍ୱାଟ୍ସଆପ୍ରେ, ଯାହା ଷ୍ଟେଟସ୍ ଦେଖିକରି ଲାଗିଲା କିଛି ପର୍ସନାଲ ତାଙ୍କର ମାନେ কোনো ସ୍ୟାଡନେସ୍ ଅଛି, ଦୁଃଖିତ ଅଛନ୍ତି।
ଯଶୋଦା କାହିଁକି ଏଭଳି ଚରମ ପଦକ୍ଷେପ ନେଲେ? ଏହି ଘଟଣାର କ'ଣ ରହିଛି ପ୍ରକୃତ ରହସ୍ୟ? ସେ ନେଇ ପୋଲିସ ଅଧିକ ତଦନ୍ତ କରୁଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।